ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ମୁଁ ଚୂଡ଼ାରେ ତିଆରି ଗୋଟେ ବହୁତ ସୁନ୍ଦର ପିଠାର ରେସିପି ନେଇକି ଆସିଛି, ଯେଉଁଟାକି ବିଲକୁଲ ଅଏଲ୍ ଆମେ ଏଥିରେ ୟୁଜ୍ କରିନାହାନ୍ତି। ତ ଚାଲନ୍ତୁ ଦେଖିବା ଆମେ ଚୂଡ଼ାରେ କେମିତି ଏଇ ପିଠାଟି ତିଆରି କରିଛନ୍ତି। ତ ମୁଁ ସେଥିପାଇଁ ଦେଢ଼ ଗିନା ଚୂଡ଼ା ନେଇଯାଇଛି। ତ ସାଙ୍ଗମାନେ, ଆମେ ଓଡ଼ିଆମାନେ ତ ଚୂଡ଼ା, ନଡ଼ିଆ, କଦଳୀ, ଗୁଡ଼ ଏସବୁ ଖାଇଥାନ୍ତି, ଆମର ବହୁତ ପସନ୍ଦ। ତ ଦେଖନ୍ତୁ, ଦେଢ଼ ଗିନା ଏଥିରେ ମୁଁ ଚୂଡ଼ା ନେଇଯାଇଛି। ଆପଣମାନେ ମେଜରମେଣ୍ଟ କରିକି ନେଇପାରିବେ, ଅନ୍ଦାଜରେ ମଧ୍ୟ ନେଇପାରିବେ, ଏଇଟାରେ କିଛି ପ୍ରୋବ୍ଲେମ୍ ହେବନି। ତ ଦେଢ଼ ଗିନା ଚୂଡ଼ା ନେଇଯାଇଛି। ତାପରେ ମୁଁ ଦେଖନ୍ତୁ ଖଣ୍ଡେ ନଡ଼ିଆ ଥିଲା, ଏଇଟା ମୋର ପୂଜାର ନଡ଼ିଆଟା, ସେଇ ନଡ଼ିଆକୁ ମୁଁ ଏଇଟା ଗ୍ରେଟ୍ କରିଦେଉଛି, ମାନେ କଦୁକସ, ମାନେ ଏମିତି କୋରିକି ରଖିଦେବା। ତ ନଡ଼ିଆ ଆପଣମାନଙ୍କ ପାଖରେ ଯଦି ଗୋଟେ ଥିବ ନେଇପାରିବେ, ମୁଁ ଖଣ୍ଡେ ନଡ଼ିଆ ଅଛି, ଏଇଟାକୁ ନେଇଯାଉଛି। ଆଉ ନଡ଼ିଆ ତ ସମସ୍ତଙ୍କ ଘରେ ଥାଏ, ପୂଜାର ବଳିଥିଲେ ଏମିତି କରନ୍ତୁ। ଆଉ ଏଇଟା ବିନା ତେଲରେ ପୁରା ଜଲ୍ଦି ବନିଯିବ। ଦେଖନ୍ତୁ, ଏଇଟା କୋରିଦେଲି। ଏମିତି କୋରିକି ଆମେ ନଡ଼ିଆଟାକୁ ନେବା। ଆଉ ପୁରା କୋରିବାଟା ଆପଣଙ୍କୁ ଦେଖାଉନି। ଦେଖନ୍ତୁ, ଏବେ ହେଇଗଲା ଆମର ନଡ଼ିଆ କୋରା। ଆମେ ନଡ଼ିଆ କୋରି ସାରିଲା ପରେ ଏଥିରେ ଆମେ କ'ଣ ମିଶାଇବା, ତ ଚାଲନ୍ତୁ ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ। ତ ଦେଖନ୍ତୁ, ଏବେ ମୁଁ ଗୁଡ଼ ନେଇଯାଉଛି। ଗୁଡ଼ ନେଇଛି, ମାନେ ଏଇଟା ମୋର ପାଉଡ଼ର ଗୁଡ଼ଟା, ସେଥିପାଇଁ ମୁଁ ମିଶାଇ ଦେଉଛି। ଆପଣମାନଙ୍କ ପାଖରେ ଗୋଟା ଗୁଡ଼ ଥିଲେ ମଧ୍ୟ ସେଇଟାକୁ ସେମିତି ନଡ଼ିଆ କୋରିଲା ଟାଇପ୍ର କୋରିକି ନେଇପାରିବେ। ତ ଏଇଟାକୁ ମିଶାଇ ଦେବା। ଆଉ ଗୁଡ଼ଟାକୁ ଆଗରୁ ମିଶାଇକିରି ଯଦି ଆମେ ନଡ଼ିଆରେ ରଖିଦେବା, ତାହେଲେ ଗୋଟେ ତା'ର ଗୋଟେ ଅଠାଳିଆ ଟାଇପ୍ର ହେଇକି ଗୁଡ଼ଟା ମିଶିଯାଏ। ନଡ଼ିଆଟା ଟିକେ ସମୟ ରହିଲା ପରେ ଆଉ ମାନେ ଅଠାଳିଆ ଟାଇପ୍ର ହେଇଯିବ। ତ ଏମିତି ଗୁଡ଼ଟାକୁ ନଡ଼ିଆରେ ମିଶାଇକି ରଖିଦେବା। ତ ମିଠା ଅନୁସାରେ ଆପଣମାନେ ଯେତିକି ଗୁଡ଼ ନେଇପାରିବେ, ସେଥିରେ କେତିକି ଲାଗିବ ନଡ଼ିଆରେ ସେଇଟା ଆପଣମାନେ ଅନ୍ଦାଜରେ ଲଗେଇ ମାନେ ରଖିପାରିବେ। ଏଇଟା କିଛି ମେଜରମେଣ୍ଟ ନାହିଁ। ଆପଣମାନଙ୍କୁ ଯଦି ବେଶୀ ମିଠା ପସନ୍ଦ, ଅଧିକ ଗୁଡ଼ ନେଇପାରିବେ, କମ୍ ମିଠା ପସନ୍ଦ ତ କମ୍ ଲୁଣ ନେଇକି, ସରି, କମ୍ ଗୁଡ଼ ନେଇକି ରଖିପାରିବେ। ତ ଏଇଟାକୁ ଆମେ ଭଲକି ଗୁରେ ଦେଖନ୍ତୁ ଗୋଳେଇ ଦେଲେ, ଆଉ ଏଇଟାକୁ ମୁଁ ସାଇଡ଼୍ରେ ରଖିଦେଉଛି। ତ ଦେଖନ୍ତୁ, ଗୁଡ଼ଟା ଗୋଳେଇଲା ଫଳରେ ଭଲ। ଚିନି ଯଦି ପକାଇବା, ଆମକୁ ଏଇଟା ପିଠାଟା ସୁନ୍ଦର ଦେଖାଯିବନି, ତ ସେଥିପାଇଁ ଗୁଡ଼ ନେଲେ ଭଲ। ତାପରେ ମୁଁ ଚୂଡ଼ାଟାକୁ ଯେଉଁ ନେଇଛି, ସେଇ ଚୂଡ଼ାଟାକୁ ଦେଖନ୍ତୁ, ଦେଢ଼ ଗିନା ଚୂଡ଼ା ନେଇଛି। ଏଇ ଚୂଡ଼ାଟାକୁ ମୁଁ ଏବେ ଭିଜେଇକି ରଖିଦେବା। ଦେଖନ୍ତୁ, ଚୂଡ଼ାଟାକୁ ଧୋଇକି ସେଇଟା ସାଇଡ଼୍ରେ ରଖିଦେବା। ଏଇଟା ଦେଖନ୍ତୁ, ମୁଁ ସୁଜି ଅଧା ଗିନା ନେଇଛି। ଆଉ ଦେଢ଼ ଗିନା ଚୂଡ଼ା ନେଇଥିଲି, ତ ମୁଁ ଅଧା ଗିନା ସୁଜି ନେଇଛି। ଆଠୁ ବି ଟିକେ କମ୍ ହେଲେ ମଧ୍ୟ ଚଳିବ। ସୁଜି ତ ସମସ୍ତଙ୍କ ଘରେ ପ୍ରାୟ ଥାଏ, ଆଉ ଏବେ ଖରାଦିନେ ଦହି ମଧ୍ୟ ଥାଏ। ଆଉ ଦହି ମୁଁ 3 ସ୍ପୁନ୍ ନେଇଛି। ଆପଣମାନେ ମାନେ ଯଦି ଖଟା ଦହି ଥିବ, ଗୋଟେ ସ୍ପୁନ୍ 2 ସ୍ପୁନ୍ ବି ନେଇପାରିବେ। ଆଉ ଯଦି ନଥିବ, ସ୍କିପ୍ ବି କରିପାରିବେ, ସେଥିରେ ଟିକେ ଲେମ୍ବୁ ଚିପୁଡ଼ି ପାରିବେ, କିନ୍ତୁ ଦହିଟା ନେଲେ ଭଲ ହୋଇଥାଏ। ତ ଦହି ମୁଁ 3 ସ୍ପୁନ୍ ନେଇଛି ଆଉ ଅଧା ଗିନା ସୁଜି ନେଇଛି। ଏଇଟା ଚୂଡ଼ା ହିଁ ଅଧିକ, ଆଉ ଏସବୁ ଟିକେ ମାନେ ତା'ର ବାଇଣ୍ଡିଙ୍ଗ ପାଇଁ ଭଲ ହୋଇଥାଏ। ତ ଏଇଟାକୁ ଭଲକି ଆମେ ମିଶାଇଦେବା। ଦହି ଆଉ ସୁଜିକୁ ଆମେ ଭଲକି ପୁରା ଏମିତି ମିଶାଇଦେବା। ଦେଖନ୍ତୁ, ମୁଁ ସବୁ 3 ସ୍ପୁନ୍, ଏଇ ସ୍ପୁନ୍ରେ ହିଁ 3 ସ୍ପୁନ୍ ଦହି ନେଇଥିଲି, ଆଉ ଛୋଟ ଗିନାଟାରେ ଅଧା ଗିନା ମୁଁ ସୁଜି ନେଇଥିଲି। ଏଟାକୁ ସବୁ ମିଶାଇଦେଲି ଦେଖନ୍ତୁ। ଆଉ ସେପଟେ ଚୂଡ଼ାଟା ମଧ୍ୟ ଫୁଲିଗଲାଣି, ମାନେ ଧୋଇକି ରଖିଦେଇଛନ୍ତି। ଏବେ ସେଥିରେ ଏଇଟା ମିଶାଇଦେବା। ତ ସେଇ ଚୂଡ଼ାରେ ଆମେ ଏଇ ଯେଉଁ ଦହି ଆଉ ସୁଜିର ମିଶ୍ରଣଟାକୁ ମିଶାଇଦେବା। ତ ଏମିତି କରନ୍ତୁ, ଏଥିରେ ବିନା ଅଏଲ୍ରେ ଆଉ ବହୁତ ଜଲ୍ଦି ବି ବନିଯିବ। ଆପଣମାନେ ଏଇଟା ବନେଇକି ଘରେ ପିଲାମାନଙ୍କୁ ଦେଇପାରିବେ ଖାଇବା ପାଇଁ ସ୍ନାକ୍ସରେ, ଆଉ ବହୁତ ବଢ଼ିଆ ଲାଗେ, ମଣ୍ଡା ପିଠା ପରି ଲାଗେ। ଏମିତି କରିକି ଖାଇପାରିବେ ବହୁତ ଜଲ୍ଦି, କିଛି ମାନେ ଝିଞ୍ଝଟ ନାହିଁ। ଏଇଟା ଦେଖନ୍ତୁ, ତାପରେ ଏଇଟାକୁ ଆମେ ଅଟା ଚକଟିଲା ଟାଇପ୍ର ଭଲକିରି ପୁରା ମେସ୍ କରି କରି ଚକଟିବା। କ'ଣ ପାଇଁ ନା ସେଇଟା ପୁରା ଅଟା ଚକଟିଲା ଟାଇପ୍ର ଗୋଟେ do ବନେଇବାକୁ ପଡ଼ିବ। ତ ଏଇଟାକୁ ପାଣି ଦେବାନି, ଏମିତି ଖାଲି ସେଇ ଯେଉଁ ବତୁରା ଚୂଡ଼ା ସହିତ ଏଇ ଦହି ଆଉ ସୁଜିକୁ ଆମେ ଅଟା ଚକଟିଲା ଟାଇପ୍ର ଚକଟିବା। ଟିକେ ନା ମୁଁ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା, ବେଶୀ ପକାଇବାନି। ଆଉ ସେଥିରେ ଗୁଡ଼ ପକାଇଛନ୍ତି, ଆଉ ଏଥିରେ ଖାଲି ସ୍ୱାଦ ଅନୁସାରେ ଲୁଣ ପକାଇବା। ତାପରେ ଏଟାକୁ ଭଲକି ଚକଟିବେ, ଯେମିତି ଆମେ ଅଟାର ଗୋଟେ do ଲାଗୁଛି ସେଇ ଟାଇପ୍ର ଏଇ ଦହି ଆଉ ଚୂଡ଼ା ଆଉ ସୁଜିକୁ ଚକଟିବା। ଦେଖନ୍ତୁ କେମିତି ଅଟା ଚକଟିଲା ଟାଇପ୍ର ହେଇଗଲାଣି, ଅଠାଳିଆ ଧରିବ ଆଉ ଭଲ ହେବ। ତ ଏମିତି ଚକଟିକି ରଖିବା। ତ ଦେଖନ୍ତୁ, ଏଇଟା ଗୋଟେ do ବନିଗଲା। ଆଉ ଯଦି ଆପଣମାନେ ଚୂଡ଼ାଟାକୁ ଚକଟି କରିପାରିବେନି, ଗ୍ରାଇଣ୍ଡ କରିକି ବି ନେଇପାରିବେ। ତ ତାପରେ ଆମେ ଦେଖନ୍ତୁ ଏଇଟାକୁ ପିଠା ବନେଇବା। ଯେମିତି ଆମେ ମଣ୍ଡା ପିଠା ବନାନ୍ତି, କାକରା ପିଠା ବନାନ୍ତି, ସେ ଟାଇପ୍ରେ ଆମେ ଏଇଟାକୁ ବନେଇବା। ଦେଖନ୍ତୁ, ଏଇଟା ଅଠାଳିଆ ଟାଇପ୍ର ହେଇଗଲାଣି। ଆମେ ଗୁଡ଼ଟାକୁ ମିଶାଇକି ରଖିଦେଇଥିଲେ, ବହୁତ ବଢ଼ିଆ ସେଇଟା ଅଠାଳିଆ ଟାଇପ୍ର ନଡ଼ିଆ ସହିତ ହେଇଗଲାଣି। ଆମେ ମନ୍ଦିରରେ ଯେଉଁ ପୂଜା କରୁଥାନ୍ତି, ଘରେ ଥିବ ନଡ଼ିଆଟା ରହିଥାଏ, ତ ସେଇଟାକୁ ଆପଣମାନେ ଏମିତି କରିପାରିବେ। ଚୂଡ଼ା ତ ଘରେ ଥାଏ, ସୁଜି ରହୁଥାଏ, ତ ଏମିତି ବନେଇକି ଇନଷ୍ଟାଣ୍ଟ ଆପଣମାନେ ମଣ୍ଡା ପିଠା ଟାଇପ୍ର କରିକି ଖାଇପାରିବେ। ବହୁତ ଟେଷ୍ଟି ଲାଗିଥିଲା, ଆପଣମାନେ ଦେଖିବେ, ବହୁତ ବଢ଼ିଆ ଲାଗୁଛି।
ତାପରେ ଆମେ ସେଇ ଯେଉଁ ମାନେ ଇଏଟାକୁ ରଖିଛନ୍ତି, ସେଇଟାକୁ ସେଥିରେ ଦେଇଦେବା। ଦେଖନ୍ତୁ, ନଡ଼ିଆର କୋରାଟାକୁ ଯେଉଁ ଆମେ ବନେଇଛନ୍ତି, ସେଇଟାକୁ ଏଇ ଭିତରେ ଦେଇଦେବା। କିଛି ଜନ୍ତୁଣି କରିବା ଝିଞ୍ଝଟ କିଛି ନାହିଁ। ଆମେ ପୁରା ଲାଷ୍ଟରେ ଯାଇକରି ଆମେ ବସିବା। ଏଇଟା ମାନେ ଖରାଦିନେ ଆପଣଙ୍କୁ ବିନା ଗ୍ୟାସ୍ ଜଳେଇ ଏତେ ସବୁ କାମ କରିକି ପୁରା ଆରାମରେ ପଛେ ଯାଇକି ଷ୍ଟିମ୍ରେ ବସେଇ ପାରିବେ। ମାନେ ବିଲକୁଲ ଗରମ ଲାଗିବନି କି କିଚେନ୍ରେ ନ ବସିକି ମଧ୍ୟ ବାହାରେ ମଧ୍ୟ ଆପଣମାନେ ଏସବୁ କାମ କରିକି ତାପରେ ଲାଷ୍ଟରେ ଯାଇକି କିଚେନ୍ରେ ଆପଣମାନେ ଏଇଟା ଇଏ କରିପାରିବେ। ଦେଖନ୍ତୁ, ଗ୍ୟାସ୍ ମଧ୍ୟ କମ୍ ଜଳାଇବାକୁ ପଡ଼ିବ। ମାନେ ଗ୍ୟାସ୍ 5 ମିନିଟ୍ ଜଳିଲେ ମଧ୍ୟ ଆପଣଙ୍କର ପିଠା ତିଆରି ହେଇଯିବ। ତ ଦେଖନ୍ତୁ, ଏଇଟାକୁ ଏବେ ଆମେ ଏମିତି ଗୋଲ କରିକି ରଖିଦେବା। ମୁଁ ସବୁଯାକ ପିଠା ଏମିତି କରିକି ଆପଣମାନଙ୍କୁ ଦେଖାଉଛି। ଗୋଟେ ଯେମିତି କଲି, ସେମିତି ଆପଣ ସବୁଯାକ ପିଠା କରିଦେବା। ତ ସବୁ ମୁଁ କରିବାର ଦେଖାଉନି, ଭିଡ଼ିଓ ଲମ୍ବା ହେଇଯିବ। ଗୋଟିଏ ହିଁ ବନେଇକି ଆପଣମାନଙ୍କୁ ଦେଖାଉଛି। ତାପରେ କ'ଣ କରିବା। ତ ଯଦି ଭଲ ଲାଗିବ, ଲାଇକ୍ଟେ କରିଦିଅନ୍ତୁ। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ମୁଁ କୁକର୍ରେ ଟିକେ ପାଣି ନେଇଯାଇଛି। ତାପରେ ଗୋଟେ ଷ୍ଟାଣ୍ଡ ରଖିଦେଇଛି। ତାପରେ ତା ଉପରେ ମୁଁ ଗୋଟେ ଇଟଲି ଷ୍ଟାଣ୍ଡର ଗୋଟେ କଭରକୁ ରଖିଦେବି। ଦେଖନ୍ତୁ, ଏଥିରେ ମଧ୍ୟ ମୁଁ କିଛି ଅଏଲ୍ ଫଏଲ୍ କିଛି ଲଗେଇନି। ଖାଲି ପାଣିରେ ଟିକେ ଇଟଲି ଷ୍ଟାଣ୍ଡଟାକୁ ଧୋଇକି ସେଥିରେ ରଖିଦେଲି। ତାପରେ ମୁଁ ଯେଉଁ ବନେଇକି ରଖିଛି ପିଠା ଗୁଡ଼ିକ, ସେ ଭିତରେ ରଖିଦେବା। ତ ସାଙ୍ଗମାନେ, ଆପଣମାନେ ଘରେ ଫ୍ୟାନ୍ ପାଖରେ ବସିକି ଆରାମରେ ଏଇଟା ସବୁ ଗଢ଼ି ସାରିଲା ପରେ ଖାଲି ଆପଣମାନେ ଷ୍ଟିମ୍ ଦେବା ପାଇଁ କିଚେନ୍କୁ ଆସିକି ଚୁଲି ପାଖରେ କରିପାରିବେ। ମାନେ ଏବେ ଖରାଦିନେ ଏମିତି ଜଳଖିଆ ଯଦି ବନେଇବେ, ପିଲାମାନେ ଖାଇବେ, ବହୁତ ଟେଷ୍ଟି ବି ଲାଗିବ ଆଉ ବହୁତ ଜଲ୍ଦି ଝଟପଟ ବନିଯାଏ। ତ ତାପରେ ଏଇଟାକୁ ଆମେ ସବୁ ରଖିଦେବା। ରଖିସାରିକି ଆମେ ଯେମିତି ମାନେ ଇଟଲି ଯେମିତି ସିଝାନ୍ତି, ଏଇଟା କୁକର୍ର ଲିଡ଼୍ ବାହାର କରିଦେବା। ଦେଖନ୍ତୁ, କୁକର୍ର ଆମେ ଲିଡ଼୍ ବାହାର କରିଦେବା, ତା'ର ହ୍ୱିସିଲ୍ ବାହାର କରିଦେବା। ତାପରେ ଏମିତି ଢକ୍କଣ ଲଗେଇକି 5 ମିନିଟ୍ ଆପଣମାନେ ରଖିଦେବେ। ତାପରେ ଦେଖିବେ କେତେ ସୁନ୍ଦର ବନିବ। ତ ଦେଖନ୍ତୁ, ଏବେ ମୁଁ କୁକର୍ର ହ୍ୱିସିଲ୍ ବାହାର କରିଦେଲି, ଲିଡ଼୍ ବାହାର କରିଦେଲି। ଯେମିତି ଆମେ ଇଟଲି କି କେକ୍ ଯେମିତି ବନାନ୍ତି, ସେମିତି। ଆଉ ଏତିକି ମୋର ବଳିଗଲା, ଆଉ ଥରେ ବନେଇବି। ଆଉ ଏଇଟା ଗୋଟେ ଥର ବନେଇକି ଆପଣମାନଙ୍କୁ ଦେଖାଉଛି। ତାପରେ ଆମେ 5 ମିନିଟ୍ ରଖିବା। ତାପରେ ଦେଖିବେ କେମିତି ପୁରା ପିଠାଟା ବହୁତ ବଢ଼ିଆ ହେଇଛି। ଦେଖନ୍ତୁ, ଏବେ ସିଝିଗଲାଣି। ଦେଖନ୍ତୁ, ପୁରା ମଣ୍ଡା ପିଠା ଟାଇପ୍ର, ମଣ୍ଡା ପିଠା ହିଁ କହିପାରିବେ। ଆଉ ଏଇଟା ଆମେ ଚୁଡ଼ାରେ ବନେଇଛନ୍ତି। କେମିତି ଲାଗୁଛି ଆପଣମାନେ ଦେଖିବେ। ମୁଁ ଆପଣଙ୍କୁ ବାହାର କରିକି ଦେଖାଉଛି, ପୁରା ସିଝି ଯାଇଛି। ଏଇଟା ଥଣ୍ଡା ହେଲା ପରେ ବାହାର କରିବା। ଦେଖନ୍ତୁ, ତାର ଷ୍ଟିମ୍ରେ ପୁରା ସିଝି ଯାଇଛି ପିଠାଟା, ବହୁତ ସୁନ୍ଦର ଲାଗୁଛି। ଯଦି ଭଲ ଲାଗିବ, ଲାଇକ୍ଟେ କରିଦିଅନ୍ତୁ। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ପ୍ରତି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ଦେଖନ୍ତୁ, ସବୁ ପିଠା ମୁଁ ବାହାର କରିଦେଇଛି। ଏବେ ଏଇଟାକୁ ନେଇକି ଦେଖୁଛି। ଦେଖନ୍ତୁ, କେତେ ସଫ୍ଟ ବି ବନିଛି, ବହୁତ ବଢ଼ିଆ ବନିଛି। ଆଉ ଭିତରେ ତା'ର ପୁରଟା ନଡ଼ିଆ ଆଉ ଗୁଡ଼ର ଅଛି। ତ ସେ ଗୁଡ଼ର ପାଣିଟା ମଧ୍ୟ ବନିଗଲା ଆମର ପିଠା ଚୁଡ଼ାର। କେମିତି ଲାଗିଲା? ଭଲ ଲାଗିଲା ଲାଇକ୍ଟେ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।